ଦେଖନ୍ତୁ, ଗୋଟେ ବି ପୋଚା ମାଛ କି ପୋଚା ପରିବା କେଉଁଠି ରହିଗଲା ଯଦି, ଆପଣ ଜାଣିବେ ପୁରା ପୁରା ପରିବାରଟା ଗନ୍ଧେଇଯିବ। ଆଉ ଦେଖନ୍ତୁ, ସବୁତକ ପୋଚା ଗୁଡ଼ା ଯେଉଁମାନେ ଦୁର୍ନୀତି କରିଥିଲେ ସବୁ ଯାଇକି ବିଜେପି। ଆମେ ସମସ୍ତେ ବ୍ୟାକୁଳ, ଆମେ ବହୁତ ଚାହୁଁଛୁ ଯେ ସେ ଫେରି ଆସନ୍ତୁ। ତାଙ୍କୁ ବହୁତ ଥର ରିକ୍ୱେଷ୍ଟ, ବହୁତ ୱାର୍କର ମାନେ ରିକ୍ୱେଷ୍ଟ କରୁଛନ୍ତି। ୱାସିଂ ମେସିନ୍ ତାଙ୍କର କ'ଣ ଗୋଟେ ଅଛି ତ ସବୁତକ ତ ଏଠୁ ଯେଉଁ ଯେଉଁ ନେତାଙ୍କୁ ସେ ନେଇଛନ୍ତି, କାହାର ଟିକେ ଇମାନ ଅଛି ମୋତେ କହୁନାହାନ୍ତି?
ବିଜେପି କହୁଥିଲା।
ତାଙ୍କ ପରଫର୍ମାନ୍ସ ମୋତେ କହିଲେ ଫ୍ଲୋରରେ କ'ଣ ଥିଲା, କ'ଣ କରୁଛନ୍ତି ନା ଆଗକୁ ସେ କିଛି କରିବେ ବି ରାଜ୍ୟ ପାଇଁ?
ବସିଛନ୍ତି ବର୍ତ୍ତମାନ।
କିଛି ନାହିଁ। ସେମାନେ ଖାଲି ମାହାଳିଆଟାକୁ, ସେ ପଦବୀଟାକୁ ଧରିକି ବସିବେ, ରିଟାୟାରମେଣ୍ଟ ନେବେ, ଆଉ କିଛି କାମ ନାହିଁ। ସେ ତାର ଫାଇଦା ନେବେ, ଦୁଇ ପଇସା କମେଇବେ, ଦୁଇ ପଇସା ପିସି କମେଇବେ, ତାଙ୍କର ଏଇଆ ହିଁ କାମ। ତାଙ୍କର ଆଉ ରୋଲ୍ କିଛି ନାହିଁ, ୱେଷ୍ଟ ପୁରା। ତ ୟୁଜଲେସ୍ ଗୁଡ଼ାକୁ ନେଇଯାଇଛନ୍ତି।
ବିଧାୟକ ହେଇ ମନ୍ତ୍ରୀ ହେବେ।
ତାଙ୍କ ଭାଗ୍ୟ। ମୁଁ ଯଦି ଏଭଳି ଲୋକ ଯଦି ଆମ ରାଜ୍ୟରେ ମନ୍ତ୍ରୀ ହେବେ, ତାହେଲେ ଓଡ଼ିଶାର ଆଉ କ'ଣ ହେବ? ମାନେ ଓଡ଼ିଶାକୁ କାହିଁ ଏତେ ଦଣ୍ଡ ମିଳିବ ମୁଁ ବି ଜାଣିପାରୁନି। ଠାକୁରଙ୍କର କ'ଣ ପାଇଁକି ଆମ ଉପରେ ଯଦି ଏଇଭଳି ଲୋକ ହେଲା, ତାହେଲେ ଠାକୁରଙ୍କର ଯେମିତି ହେଲେ କିଛି ନା କିଛି ଆମ ଉପରେ ମାନେ ଅଭିଶାପଟେ ଅଛି ଯେ ଏଭଳିଆ ଲୋକ ଗୁଡ଼ା ଯଦି ମନ୍ତ୍ରୀ ହେଲେ ତାହେଲେ ରାଜ୍ୟରେ ଯାହା ହେବ ଆଉ।
ଏବେ ଆଲୋଚନା ହେଉଛି ଫେରୁଛନ୍ତି ପାଣ୍ଡିଆନ, ସତ ନା?
କିନ୍ତୁ ଆମେ ସମସ୍ତେ ବ୍ୟାକୁଳ, ଆମେ ବହୁତ ଚାହୁଁଛୁ ଯେ ସେ ଫେରି ଆସନ୍ତୁ। ତାଙ୍କୁ ବହୁତ ଥର ରିକ୍ୱେଷ୍ଟ, ବହୁତ ୱାର୍କର ମାନେ ରିକ୍ୱେଷ୍ଟ କରୁଛନ୍ତି କି ପାଣ୍ଡିଆନ କେବେ ଫେରିବେ, କେବେ ଆସିବେ, କେବେ ପୁଣି ଦାୟିତ୍ୱ ନେବେ, କେବେ ସିଏ ଆସିକି ପୁଣି ଯେଉଁଭଳି ମାନେ ସମସ୍ତଙ୍କର ମାନେ ଟିମ୍ଟାକୁ ତିଆରି କରୁଥିଲେ, ସେ ଟିମ୍ ବିଲ୍ଡିଂଟା କେବେ ଆରମ୍ଭ ହେବ? ତ ଆମମାନେ ବି ସବୁ ବ୍ୟାକୁଳ, ସମସ୍ତେ ରିକ୍ୱେଷ୍ଟ କରୁଛୁ। ସିଏ ଏପର୍ଯ୍ୟନ୍ତ ମନ ମନେଇ ନାହାନ୍ତି, ଆମେ ଯେତିକି ଖବର ନେଉଛୁ। କାହିଁକିନା ଯେହେତୁ ଇଲେକ୍ସନ୍ ପରେ ସେ କହିଥିଲେ ମୁଁ ସକ୍ରିୟ ରାଜନୀତିରେ ରହିବି ନାହିଁ। ଆଉ ଯେତେବେଳେ ଏଭଳି ଟ୍ୟାଲେଣ୍ଟ ଗୋଟେ କଥା କହିଦେଇଥାନ୍ତି, ପୁଣି ତାକୁ ପୁରା ୟୁଟର୍ନ କରେଇବା, ତାଙ୍କ ମନକୁ ପୁରା ବଦଳି ମାନେ ଚେଞ୍ଜ କରେଇବା ମାନେ ଟିକେ ସମୟ ନିଏ। ତ ଟିକେ ସମୟ ନେଉଛନ୍ତି, କିନ୍ତୁ ସାରା ୱାର୍କର ସବୁ ପୁରା ମୁଁ କହୁଛି ଗୋଟେ ଗୋଟେ ଏବେ ଜେନେରାଲ ପବ୍ଲିକ୍ ପଚାରିଲେଣି ଯେ ପାଣ୍ଡିଆନ କୁଆଡ଼େ ଗଲେଣି, କୁଆଡ଼େ, କେବେ ଫେରିବେ, କେବେ ଫେରିବେ। ମୋତେ ତ ପଚରାଯାଉଛି, ମୁଁ ତ ଯେଉଁଠି ଯେଉଁଠି ଛୋଟ ମୋଟ ପ୍ରୋଗ୍ରାମକୁ ଯାଉଛି, ପାଣ୍ଡିଆନ ଆସିଲେଣି, କେବେ ଆସିବେ, ତାଙ୍କର ବହୁତ ରିକ୍ୱାରମେଣ୍ଟ ଅଛି, ତାଙ୍କ ବେଳେ ଯେଉଁ ଡେଭଲପମେଣ୍ଟ ହେଇଛି ଆଉ କ'ଣ ଦେଖିବାକୁ ମିଳୁଛି, ମାନେ ଏଇଭଳି ପ୍ରଶ୍ନ ସମସ୍ତେ ପଚାରୁଛନ୍ତି। ତ ଆପଣଙ୍କ ମାଧ୍ୟମରୁ ବି ଆମେ ରିକ୍ୱେଷ୍ଟ କରୁଛୁ ପାଣ୍ଡିଆନ ସାର୍ଙ୍କୁ, ସେ ଯେଉଁଠି ବି ଥାଆନ୍ତୁ ଜଲ୍ଦି ଫେରି ଆସନ୍ତୁ। ଓଡ଼ିଶା ଆପଣଙ୍କୁ ଖୋଜିଲାଣି, ଆପଣଙ୍କ ଦରକାର ଅଛି ଏଠି।
ଧନ୍ୟବାଦ।